ଦୃଷ୍ଟି ପ୍ରକୃତି ଦ୍ୱାରା ଦିଆଯାଇଥିବା ମନୁଷ୍ୟକୁ ସବୁଠାରୁ ବଡ଼ ଭେଟି। ସେହି ଦୃଷ୍ଟି ଯାହା କାରଣରୁ ମନୁଷ୍ୟ ଏହି ସଂସାରକୁ ଦେଖିପାରୁଛି, ନିଜ ମାର୍ଗକୁ ଦେଖିପାରୁଛି। କିନ୍ତୁ ସଂସାରରେ ଦୃଷ୍ଟି ପାଇ ମଧ୍ୟ ସମସ୍ତେ ମହାନ ହୋଇପାରନ୍ତି ନାହିଁ, ପ୍ରସନ୍ନ ହୋଇପାରନ୍ତି ନାହିଁ। ପ୍ରସନ୍ନ କେବଳ ସେଇମାନେ ହୁଅନ୍ତି ଯାହାଙ୍କର ଦୃଷ୍ଟିକୋଣ ଶୁଭ ହୋଇଥାଏ। ଏବେ ଯିଏ ଗୋଲାପରେ କଣ୍ଟା ଖୋଜିଥାନ୍ତି, ସେମାନେ ଅବଶ୍ୟ ସେଇ କଣ୍ଟା ଦ୍ୱାରା ନିଜ ହସ୍ତକୁ ହିଁ କ୍ଷତିଗ୍ରସ୍ତ କରିଦିଅନ୍ତି, କାହିଁକି ନା ତାଙ୍କର ଦୃଷ୍ଟି କେବଳ ସେହି କଣ୍ଟା ପର୍ଯ୍ୟନ୍ତ ହିଁ ସୀମିତ ରହିଥାଏ। କିନ୍ତୁ ସୁଗନ୍ଧ ଚାହୁଁଥିବା ବ୍ୟକ୍ତି ପାଖୁଡ଼ାକୁ ତ ଖୋଜି ନିଅନ୍ତି, କାହିଁକି? ଏବେ ଦେଖନ୍ତୁ ନା, ଯେଉଁମାନେ ଅନ୍ଧକାରରେ ପ୍ରକାଶ ପାଇବାକୁ ଚାହାନ୍ତି ତାଙ୍କୁ ଦୀପକ ମଧ୍ୟ ସୂର୍ଯ୍ୟ ପରି ପ୍ରତୀତ ହେବ। କିନ୍ତୁ ଯେଉଁମାନେ ତ୍ରୁଟି ବାହାର କରିବାକୁ ଚାହାନ୍ତି ତାଙ୍କୁ ଦୀପକର ତଳ ଅଂଶ ମଧ୍ୟ ଅନ୍ଧକାର ଦେଖାଯିବ। ଯେଉଁମାନେ ପ୍ରେମ ପାଇବାକୁ ଚାହାନ୍ତି ସେମାନେ ପରଙ୍କ ଭିତରେ ମଧ୍ୟ ସ୍ନେହକୁ ଖୋଜି ନିଅନ୍ତି। ଅନ୍ୟଥା ପ୍ରେମକୁ ପାଇ ତା ପ୍ରତି ଅଜଣା ରହିବା ବ୍ୟକ୍ତିଙ୍କ ସଂଖ୍ୟା କିଛି କମ୍ ନୁହେଁ। ଦୃଷ୍ଟି ଆମକୁ ଦେଖାଇଥାଏ, କିନ୍ତୁ ଦୃଷ୍ଟିକୋଣ ଆମକୁ ତାହା ଦେଖାଇଥାଏ ଯାହା ଆମେ ଦେଖିବାକୁ ଚାହୁଁଥାଉ। ଆପଣଙ୍କର ଭାବନା ଯେମିତି ହୋଇଥିବ ତାହା ସତ୍ୟ ହୋଇ ଆପଣଙ୍କ ସମ୍ମୁଖକୁ ଆସିବ। ସେଥିପାଇଁ ଆପଣଙ୍କର ବିଚାରକୁ ଶୁଭ ରଖନ୍ତୁ ଆଉ ପ୍ରେମରେ କୁହନ୍ତୁ, ରାଧେ ରାଧେ।
ରାଧା।